ଠେଙ୍ଗାବାଡ଼ି ଧରି ଢିଙ୍କିଆରେ ରାଲି। ଜଗତସିଂହପୁର ଢିଙ୍କିଆରେ ଠେଙ୍ଗାବାଡ଼ି ଧରି ସ୍ଥାନୀୟ ଲୋକମାନେ ରାଲି କରିଥିବା ଦେଖିବାକୁ ମିଳିଛି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ କରି ଢିଙ୍କିଆ ଗ୍ରାମବାସୀ ରାଲି କରିଛନ୍ତି। ଗ୍ରାମର ତିନିଟି ପ୍ରବେଶ ପଥରେ ମହିଳାମାନେ ଫାଟକ ପକାଇ ପହରା ଦେଉଥିବା ବେଳେ ଯୁବକମାନେ ହାତରେ ଠେଙ୍ଗାବାଡ଼ି ଧରି ଗାଁ ପରିକ୍ରମା କରିଛନ୍ତି। ଜେଏସ୍ଡବ୍ଲ୍ୟୁ ବିରୋଧୀ ନାରା ଦେଇ ଆନ୍ଦୋଳନରେ ସାମିଲ ହେବାକୁ ଅଞ୍ଚଳ ବାସିନ୍ଦାଙ୍କୁ ଆହ୍ୱାନ ଦେଇଛନ୍ତି ଲୋକେ। ଲୋକଙ୍କର ମୁଖ୍ୟ ଜୀବିକା ପାନବରଜ ପ୍ରଶାସନ ଉଜାଡ଼ି ଦେଇଥିବାରୁ ସେମାନେ ଆଉ ଚୁପ୍ ବସିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ବି ଦେଇଛନ୍ତି। ପ୍ରଶାସନ ଏବଂ ପୋଲିସର ଦମନମୂଳକ ପଦକ୍ଷେପ ବିରୋଧରେ ଏଣିକି ଗ୍ରାମବାସୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି କହିଛନ୍ତି। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ବର୍ତ୍ତମାନର ସ୍ଥିତି କ'ଣ? କାରଣ ଧୀରେ ଧୀରେ ଯଦି ଆମେ ଦେଖିବା ତାହେଲେ ଗ୍ରାମବାସୀ ନିଜର ଆଭିମୁଖ୍ୟ, ଯେଉଁମାନେ ଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ଆଗାମୀ ସମୟରେ ୟାକୁ ନେଇ ତୀବ୍ର ବିରୋଧ କରାଯିବ ଏବଂ ଗ୍ରାମବାସୀମାନେ କେବେ ବି ଏ ଜିନିଷକୁ କରେଇ ଦେବେନି, ଏ ଚେତାବନୀ ବି ଗ୍ରାମବାସୀଙ୍କ ତରଫରୁ ଦିଆଯାଇଛି। ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ସୁନନ୍ଦନ, ଯେମିତି ଆପଣ କହୁଥିଲେ, ଗ୍ରାମବାସୀ ମାନେ ସ୍ଥିର ନିଶ୍ଚିତ କରିଛନ୍ତି ଏବଂ ତାଙ୍କର ଆଭିମୁଖ୍ୟକୁ ବଦଳେଇଛନ୍ତି ଆମେ କହିପାରିବା। ଆଜିର ଯୋଉ ଚିତ୍ର ଦେଖିଲେ ଏଇଟା ସ୍ପଷ୍ଟ ବାରି ହେଉଛି ଯେ ଗ୍ରାମବାସୀ ମାନେ ତାଙ୍କର ଆଭିମୁଖ୍ୟକୁ କଠୋର କରିଛନ୍ତି। କାରଣ ଏ ପର୍ଯ୍ୟନ୍ତ ସେମାନେ ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିବା ଆମେ ଦେଖିଥିଲୁ, ଆନ୍ଦୋଳନ କରୁଥିଲେ, ଧାରଣା ଦେଇଥିଲେ, ଫାଟକ ପକେଇ ବସିଥିଲେ। କିନ୍ତୁ ଆଜି ସେମାନେ ହାତରେ ଠେଙ୍ଗା ବାଡି ଉଠେଇଛନ୍ତି ଏବଂ ଠେଙ୍ଗା ବାଡି ଉଠେଇ ଗାଁ ସାରା ରାଲି କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଯୁବକମାନଙ୍କୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ଯେ ଆସ, ଆମର ଭିଟାମାଟିର ରକ୍ଷା କରିବା, ତା ପାଇଁ ଜୀବନ ଦେବା ସ୍ଲୋଗାନ ଦେଇଛନ୍ତି। ଏଥିସହିତ କହିବି ସୁନନ୍ଦନ, ବର୍ତ୍ତମାନ ସ୍ଥିତି ଯଦି କହିବି, ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ରହିଛି ଗାଁରେ। କାରଣ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚାର ଓଡ଼ିଶା ଶାଖାର ପ୍ରତିନିଧି ଦଳ ଗୋଟେ ପହଞ୍ଚିଛନ୍ତି ଏବଂ ଆମର ଯୋଉ କମ୍ୟୁନିଷ୍ଟ ପାର୍ଟିର ଯୋଉ ଅଛନ୍ତି ବରିଷ୍ଠ ନେତା ନାରାୟଣ ରେଡ୍ଡି ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ଫୁଲଖାଇ ଠାକୁରାଣୀ ପ୍ରାଙ୍ଗଣରେ ଗୋଟେ ବଡ ସଭା କରିଛନ୍ତି। ଏବଂ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହଉଛନ୍ତି ଯେ ପ୍ରଶାସନକୁ, ପୋଲିସକୁ ସାମ୍ନା କରିବା ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି ଗ୍ରାମବାସୀ ମାନେ, ଯୋଉମାନେ ଜେଏସଡବ୍ଲ୍ୟୁ ପ୍ରସ୍ତାବିତ ଯୋଉ କାରଖାନା ହବାର ରହିଛି ଢିଙ୍କିଆ ଅଞ୍ଚଳରେ, ତାକୁ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି ମାନସିକ ସ୍ତରରେ ଯେ ସେମାନେ ଯାହା ବି ହେଇଯାଉ ପାନ ବରଜ ଉଜାଡ଼ିବା ପାଇଁ ଦେବେନି। କାରଣ ସେମାନଙ୍କର ଯୋଉ ଦୀର୍ଘ ଦିନ ହେଲା ସେମାନେ ଦାବି କରୁଛନ୍ତି।
ରମାକାନ୍ତ, ଯେଉଁମାନେ ପ୍ରକଳ୍ପ ବିରୋଧୀ ଅଛନ୍ତି ସେମାନଙ୍କ ତରଫରୁ ତ ଆଜି ଠେଙ୍ଗା ବି ଉଠାଗଲା, ଏଭଳି ଭାବରେ ଶୋଭାଯାତ୍ରା ବି ବାହାର କରାଗଲା, କିନ୍ତୁ ଯେଉଁ ଅପିଲ ସେମାନେ ସ୍ଥାନୀୟ ବାସିନ୍ଦାଙ୍କୁ କରିଛନ୍ତି, ବାକି ଲୋକମାନଙ୍କୁ ଯେଉଁମାନେ ନ୍ୟୁଟ୍ରାଲ ରହିଥିଲେ ସେମାନଙ୍କୁ ଯେଉଁ ଅପିଲ କରାଯାଇଛି, କେତେ ସମର୍ଥନ ମିଳୁଛି ସେମାନଙ୍କୁ?
ସୁନନ୍ଦନ, ଦେଖନ୍ତୁ, ସମର୍ଥନ କଥା ଯଦି କହିବା, କିଛି ଦିନ ପୂର୍ବରୁ ଯଦି କହିବା, ମାସେ 2 ମାସ ପୂର୍ବରୁ ଦେଖାଯାଉଥିଲା ଢିଙ୍କିଆ ଚାରି ଦେଶ ଯୋଉ ଶବ୍ଦ ଉଚ୍ଚାରଣ କରୁଥିଲା, ତାର ଅର୍ଥ ହଉଛି ଯୋଉ ତିନୋଟି ପଞ୍ଚାୟତ, ଗଡ଼କୁଜଙ୍ଗ, ନୂଆଗାଁ ଏବଂ ଢିଙ୍କିଆ, ତିନୋଟି ପଞ୍ଚାୟତରେ ଲୋକମାନେ ପାନ ବରଜକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି। ତାଙ୍କର ମୁଖ୍ୟ ଜୀବିକା ପାନ ବରଜ, କାଜୁ ଚାଷ, ଧାନ ଚାଷ, ମାଛ ଚାଷ ଏଇଗୁଡ଼ିକ। ତେଣୁ ସେମାନେ ଶିଳ୍ପ ବିରୋଧୀ ଆନ୍ଦୋଳନରେ ଏକ ରକମ ସେମାନଙ୍କର ସମ୍ମତି ଥିଲା। କିନ୍ତୁ କିଛି ଦିନ ଭିତରେ, ଏଇ ଯୋଉ ମାସେ 2 ମାସ ଭିତରେ ପ୍ରଶାସନ ଉଦ୍ୟମ ଫଳରେ, ବୁଝାସୁଝା ଫଳରେ ବା ବିଭିନ୍ନ ପ୍ରକାର ଉଦ୍ୟମ ଫଳରେ ତ ଆସ୍ତେ ଆସ୍ତେ ଯଦି ଦେଖାଯାଉଛି ପ୍ରତ୍ୟକ୍ଷ ଭାବେ ବିରୋଧକୁ କେବଳ ବର୍ତ୍ତମାନ କରୁଛନ୍ତି ଢିଙ୍କିଆବାସୀ କରୁଛନ୍ତି। କିନ୍ତୁ ଅନ୍ୟ ଯୋଉ ଗାଁ ଗୁଡ଼ିକ ରହିଲା, ମାଳ, ପାଟଣା, ଗୋବିନ୍ଦପୁର କି ନୂଆଗାଁ, ଗଡ଼କୁଜଙ୍ଗ, ଏସବୁ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ତାଙ୍କର ଯୋଉ ପ୍ରତିବାଦର ସ୍ୱର ବର୍ତ୍ତମାନ ନରମି ଯାଇଛି ଆମେ ଯାହା ଦେଖିବାକୁ ମିଳୁଛି। କିନ୍ତୁ କେତେ ଜଣ
ଅର୍ଥାତ୍ ଇଏ କେବଳ ଢିଙ୍କିଆ କେନ୍ଦ୍ରିକ ହେଇ ରହିଯାଇଛି, ଢିଙ୍କିଆ ଲୋକମାନଙ୍କ ତରଫରୁ ଏ ଆନ୍ଦୋଳନ କରାଯାଉଛି, କିନ୍ତୁ ବାକି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛନ୍ତି, ବାକି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛନ୍ତି, ସେଠୁ ସେମିତି କିଛି ବିଶେଷ ଭାବରେ ପ୍ରତିବାଦର ସ୍ୱର ବର୍ତ୍ତମାନ ତ ସାମ୍ନାକୁ ଆସୁନି, ଯେଉଁ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ପାଇଁ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ରହିଥିଲେ ଠେଙ୍ଗାବାଡ଼ି ଧରି ଢିଙ୍କିଆରେ।